ଆଜି ଦିନ 11:30ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ 31 ପୂର୍ବରୁ ବାହାରିବ କଳା ରେଜଲ୍ଟ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 7% କମ୍ ବର୍ଷା। କରୋନା ଟିକା ପ୍ରସ୍ତୁତିରେ ଅଗ୍ରଗତି। ଆଜିଠୁ ଆଉ ଏକ ଭାରତୀୟ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଏପଟେ ଦେଶରେ 10ରୁ 7.72 ପ୍ରତିଶତକୁ ପଜିଟିଭ ସଂଖ୍ୟା ହ୍ରାସ, 2% ତଳକୁ ଖସିଲା ମୃତ୍ୟୁହାର। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଭାଇରସ ନେଲା 9 ମୁଣ୍ଡ, 2239 ପଜିଟିଭ। 10 ଲକ୍ଷ ପାର କଲା କରୋନା ଟେଷ୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବିହାରରୁ ମୁମ୍ବାଇ ମାମଲା ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। 2 ମାସ ପରେ ବି ଉନ୍ମୋଚିତ ହେଉନି ମୃତ୍ୟୁ ରହସ୍ୟ। ନଦୀ ଦେଖାଉଛି କରାଳ ରୂପ। ଧୀରେ ଧୀରେ କୂଳ ଖାଇ ଜନବସତି ମୁହାଁ ହୋଇଛି ମହାନଦୀ। ଚିନ୍ତାରେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତ ବାସିନ୍ଦା। ବ୍ୟାପକ ବାଲି ଉଠାଣ ଯୋଗୁଁ ମହାନଦୀ ଦିଗ ବଦଳାଉଥିବା ଅଭିଯୋଗ। ଆଉ 2 ଦିନ ପରେ ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଚିନ୍ତାରେ ମୂର୍ତ୍ତି କାରିଗର, କମିଛି ରୋଜଗାର। ସରକାରୀ ସହାୟତା ଲୋଡ଼ିଲେ ଶିଳ୍ପୀ କାରିଗର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।